ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଦ୍ୱିତୀୟ ସାମୁଏଲ 19 ଅଧ୍ୟାୟ 40 ପଦରୁ 20 ଅଧ୍ୟାୟର 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଶେବଃର ବିଦ୍ରୋହ। ଏଠାରେ ଏପରି ଲେଖାଯାଏ, ଏହିରୂପେ ରାଜା ପାର ହୋଇ ଗିଲ୍ଗଲ୍‌କୁ ଗଲେ ଓ କିମ୍ହମ୍ ତାଙ୍କ ସଙ୍ଗେ ପାର ହୋଇଗଲା। ପୁଣି ଯିହୁଦାର ସମସ୍ତ ଲୋକ ମଧ୍ୟ ଇସ୍ରାଏଲର ଅର୍ଦ୍ଧେକ ଲୋକ ରାଜାଙ୍କୁ ଘେନି ଆସିଲେ। ଏଥିରେ ଦେଖ, ସମୁଦାୟ ଇସ୍ରାଏଲ-ଲୋକ ରାଜାଙ୍କ ନିକଟକୁ ଆସି ରାଜାଙ୍କୁ କହିଲେ, ଆମ୍ଭମାନଙ୍କ ଭ୍ରାତୃବର୍ଗ ଯିହୁଦାର ଲୋକେ କିହେତୁ ଆପଣଙ୍କୁ ଚୋରି କରି ନେଲେ, ଆଉ ମହାରାଜାଙ୍କୁ ଓ ତାଙ୍କ ପରିଜନଙ୍କୁ ଓ ଦାଉଦଙ୍କ ସଙ୍ଗେ ତାଙ୍କର ସମସ୍ତ ଲୋକଙ୍କୁ ଯର୍ଦ୍ଦନ ପାର କରି ଆଣିଲେ। ସେତେବେଳେ ଦାଉଦଙ୍କର ସମସ୍ତ ଲୋକ ତାଙ୍କ ସଙ୍ଗରେ ଥିଲେ। ତହୁଁ ଯିହୁଦାର ସମସ୍ତ ଲୋକ ଇସ୍ରାଏଲର ଲୋକମାନଙ୍କୁ ଉତ୍ତର କଲେ, ରାଜା ତ ଆମ୍ଭମାନଙ୍କର ନିକଟ-କୁଟୁମ୍ବ, ତେବେ ତୁମ୍ଭେମାନେ କାହିଁକି ଏ ବିଷୟରେ କ୍ରୋଧ କରୁଅଛ? ଆମ୍ଭେମାନେ କ'ଣ ରାଜାଙ୍କର କିଛି ଖାଇଅଛୁ, ଅବା ସେ କ'ଣ ଆମମାନଙ୍କୁ କିଛି ଭେଟି ଦେଇଅଛନ୍ତି? ତହିଁରେ ଇସ୍ରାଏଲ-ଲୋକମାନେ ଯିହୁଦାର ଲୋକମାନଙ୍କୁ ଉତ୍ତର କରି କହିଲେ, ରାଜାଙ୍କଠାରେ ଆମ୍ଭମାନଙ୍କର ଦଶ ଅଂଶ ଅଧିକାର ଅଛି, ମଧ୍ୟ ଦାଉଦଙ୍କଠାରେ ତୁମ୍ଭମାନଙ୍କର ଅପେକ୍ଷା ଆମ୍ଭମାନଙ୍କ ଅଧିକାର ଅଧିକ। ତେବେ ଆମମାନଙ୍କ ରାଜାଙ୍କୁ ଫେରାଇ ଆଣିବା ପାଇଁ ଆମମାନଙ୍କ ପରାମର୍ଶ ପ୍ରଥମେ ନ ନେଇ ତୁମ୍ଭେମାନେ କାହିଁକି ଆମ୍ଭମାନଙ୍କୁ ତୁଚ୍ଛ କଲ? ତହୁଁ ଇସ୍ରାଏଲ ଲୋକମାନଙ୍କର ବାକ୍ୟ ଅପେକ୍ଷା ଯିହୁଦା ଲୋକମାନଙ୍କର ବାକ୍ୟ ଅଧିକ ଟାଣ ହେଲା। ସେ ସମୟରେ ବିନ୍ୟାମୀନୀୟ ବିଖ୍ରିର ପୁତ୍ର ଶେବଃ ନାମରେ ଜଣେ ପାପାଧମ ଲୋକ ସେଠାରେ ଥିଲା। ପୁଣି ସେ ତୁରୀ ବଜାଇ କହିଲା, ଦାଉଦଠାରେ ଆମ୍ଭମାନଙ୍କର କୌଣସି ଅଂଶ ନାହିଁ, କିଅବା ଯିଶୀର ପୁତ୍ରଠାରେ ଆମ୍ଭମାନଙ୍କର ଅଧିକାର ନାହିଁ। ହେ ଇସ୍ରାଏଲ, ପ୍ରତ୍ୟେକ ଆପଣା ଆପଣା ତମ୍ବୁକୁ ଚାଲ। ତହିଁରେ ସମଗ୍ର ଇସ୍ରାଏଲର ଲୋକ ଦାଉଦଙ୍କର ପଶ୍ଚାତଗମନରୁ ଫେରି ବିଖ୍ରିର ପୁତ୍ର ଶେବଃର ପଶ୍ଚାତଗମନ କଲେ। ମାତ୍ର ଯର୍ଦ୍ଦନ ଠାରୁ ଯିରୂଶାଲମ ପର୍ଯ୍ୟନ୍ତ ଯିହୁଦାର ଲୋକମାନେ ଆପଣା ରାଜାଙ୍କଠାରେ ଆସକ୍ତ ରହିଲେ। ଏଉତ୍ତାରେ ଦାଉଦ ଯିରୂଶାଲମକୁ ଆପଣା ଗୃହକୁ ଆସିଲେ। ପୁଣି ରାଜା ଆପଣାର ଯେଉଁ 10 ଉପପତ୍ନୀଙ୍କୁ ଗୃହ ଜଗିବାକୁ ଛାଡ଼ି ଯାଇଥିଲେ, ସେମାନଙ୍କୁ ପ୍ରହରୀ ଗୃହରେ ରଖି ପଡ଼ି ଜଗାଇଲେ, ମାତ୍ର ସେମାନଙ୍କର ସହବାସ କଲେ ନାହିଁ। ଏଣୁ ସେମାନଙ୍କର ମରଣ ଦିନ ପର୍ଯ୍ୟନ୍ତ ରୁଦ୍ଧ ହୋଇ ବୈଧବ୍ୟ ଦଶାରେ ରହିଲେ। ଏଉତ୍ତାରେ ରାଜା ଅମାସାକୁ କହିଲେ, 3 ଦିନ ମଧ୍ୟରେ ଯିହୁଦାର ଲୋକମାନଙ୍କ ଡକାଇ ମୋ କତିରେ ଏକତ୍ର କର ଓ ତୁମ୍ଭେ ଏଠାରେ ଉପସ୍ଥିତ ହୁଅ। ତହିଁରେ ଅମାସା ଯିହୁଦାର ଲୋକମାନଙ୍କୁ ଡାକି ଏକତ୍ର କରିବାକୁ ଗଲା, ମାତ୍ର ସେ ନିରୂପିତ ସମୟରୁ ଅଧିକ ବିଳମ୍ବ କଲା। ତହିଁରେ ଦାଉଦ ଅବୀଶୟଙ୍କୁ କହିଲେ, ଏବେ ଅବଶାଲୋମ ଅପେକ୍ଷା ବିଖ୍ରିର ପୁତ୍ର ଶେବଃ ଆମମାନଙ୍କର ଅଧିକ ଅନିଷ୍ଟ କରିବ। ତୁମ୍ଭେ ଆପଣା ପ୍ରଭୁଙ୍କ ଦାସମାନଙ୍କୁ ନେଇ ତାହାର ପଛେ ପଛେ ଗଡ଼ାଅ, ନଇଲେ ସେ ପ୍ରାଚୀର ବେଷ୍ଟିତ କୌଣସି କୌଣସି ନଗରକୁ ଯାଇ ଆମମାନଙ୍କ ଦୃଷ୍ଟିରୁ ପଳାଇବ। ଏଣୁ ଯୋୟାବର ଲୋକ ଓ କରେଥୀୟ ଓ ପଲେଥୀୟ ଲୋକ ସମସ୍ତ ବୀର ଲୋକମାନେ ତାହା ପଛରେ ବାହାରିଲେ। ଆଉ ସେମାନେ ବିଖ୍ରିର ପୁତ୍ର ଶେବହର ପଛେ ପଛେ ଗଡ଼ାଇବାକୁ ଯିରୂଶାଲମରୁ ବାହାରିଲେ। ସେମାନେ ଗିବେୟୋନସ୍ଥ ବୃହତ୍ ପ୍ରସ୍ତର ନିକଟରେ ଉପସ୍ଥିତ ହୁଅନ୍ତେ, ଅମାସା ସେମାନଙ୍କର ସମ୍ମୁଖବର୍ତ୍ତୀ ହେଲା। ସେ ସମୟରେ ଯୋୟାବ ଆପଣା ପରିହିତ ଯୁଦ୍ଧବସ୍ତ୍ର ଭିଡ଼ି ପିନ୍ଧିଥିଲା। ତହୁଁ ଉପରେ ଏକ କଟିବନ୍ଧନ ଓ କଷାବଦ୍ଧ ଖଡ଼ଗ ତାହାର କଟିଦେଶରେ ବନ୍ଧା ଥିଲା। ପୁଣି ସେ ଯାଉ ଯାଉ ତାହା ବାହାରି ପଡ଼ିଲା। ଏଥିରେ ଯୋୟାବ ଅମାସାକୁ ପଚାରିଲା, କି ଭାଇ, ତୁମ୍ଭର ମଙ୍ଗଳ ତ? ତହୁଁ ଯୋୟାବ ଅମାସାକୁ ଚୁମ୍ବନ କରିବା ପାଇଁ ଆପଣା ଦକ୍ଷିଣ ହସ୍ତରେ ତାହାର ଦାଢ଼ି ଧରିଲା। ମାତ୍ର ଯୋୟାବର ହସ୍ତସ୍ଥିତ ଖଡ଼ଗ ପ୍ରତି ଅମାସା କିଛି ମନୋଯୋଗ କଲା ନାହିଁ।
ଯୋୟାବ ସେହି ଖଡ଼ଗରେ ତାହାର ଉଦରକୁ ଆଘାତ କରି ତାହାର ଅନ୍ତବୁଜୁଳି କାଢ଼ି ଭୂମିରେ ପକାଇଦେଲା। ସେ ଦ୍ୱିତୀୟ ଥର ଆଘାତ କଲା ନାହିଁ, ତହିଁରେ ସେ ମଲା। ଏଉତ୍ତାରେ ଯୋୟାବ ଓ ତାହାର ଭ୍ରାତା ଅବୀଶୟ ବିଖ୍ରିର ପୁତ୍ର ଶେବଃର ପଛେ ଗୋଡ଼ାଇଲେ। ଏଥିମଧ୍ୟରେ ଯୋୟାବର ଜଣେ ଯୁବା ଲୋକ ତାହା ନିକଟରେ ଠିଆ ହୋଇ ରହିଲା, ଯେ ଯୋୟାବକୁ ଭଲ ପାଏ ଓ ଯେ ଦାଉଦଙ୍କର ପକ୍ଷ, ସେ ଯୋୟାବର ପଛେ ଯାଉ। ସେ ସମୟରେ ଅମାସା ରାଜଦଣ୍ଡ ମଧ୍ୟରେ ଆପଣା ରକ୍ତରେ ଲଟପଟ ହୋଇ ପଡ଼ି ରହିଲା। ପୁଣି ସେହି ମନୁଷ୍ୟ ସମସ୍ତ ଲୋକଙ୍କୁ ଠିଆ ହେବାର ଦେଖି ଅମାସାକୁ ରାଜଦଣ୍ଡରୁ କ୍ଷେତ୍ରକୁ ନେଇଗଲା। ଆଉ ଯେତେ ଲୋକ ତାହାର ନିକଟ ଦେଇ ଆସିଲେ, ପ୍ରତ୍ୟେକଙ୍କୁ ଠିଆ ହେବାର ଦେଖନ୍ତେ ସେ ତାହା ଉପରେ ଖଣ୍ଡେ ବସ୍ତ୍ର ପକାଇଦେଲା। ଅମାସା ରାଜଦଣ୍ଡରୁ ଅନ୍ତର କରାଯାନ୍ତେ ସମସ୍ତ ଲୋକ ବିଖ୍ରିର ପୁତ୍ର ଶେବଃର ପଛେ ଗୋଡ଼ାଇବା ପାଇଁ ଯୋୟାବର ଅନୁଗାମୀ ହେଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା। ଯିହୁଦାର ଲୋକମାନେ ଉତ୍ତର ଇସ୍ରାଏଲର ସେମାନଙ୍କ ସାର୍ବଭୌମ ବିଷୟରେ ଯୁକ୍ତିତର୍କ କରି ସେମାନଙ୍କ ଉପରେ ଜୟଲାଭ କଲେ। ଶେବହ, ଯିଏ ବେଞ୍ଜାମିନୀୟ, ଯିହୁଦାର ସାର୍ବଭୌମତ୍ୱ ଦଖଲ କରିବାକୁ ଇସ୍ରାଏଲୀୟମାନଙ୍କୁ ଦାଉଦଙ୍କ ଠାରୁ ଦୂରେଇ ନେବାକୁ ଉତ୍ସାହିତ କଲେ। ଦାଉଦ ଅମାସାକୁ ଆଜ୍ଞା ଦେଲେ ଯେ ଯିହୁଦାର ଲୋକମାନେ ଯେପରି ଏକତ୍ର ହୋଇ ଏକ ସୈନ୍ୟ ଶ୍ରେଣୀ ପ୍ରସ୍ତୁତ କରନ୍ତୁ। କିନ୍ତୁ ଏହା ଯେତେବେଳେ ବିଳମ୍ବ ହେଲା, ଦାଉଦ ଅବୀଶୟକୁ ଆଜ୍ଞା ଦେଲେ ଶେବକୁ କାବୁ କରିବା ନିମନ୍ତେ। ଯୋୟାବ, ଯିଏ ଗିବିୟନର, ଅବୀଶୟ ସହିତ ଅମାସକୁ ଭେଟିଲେ ଓ ଅଭିନନ୍ଦନର ଛଳନାରେ ସେ ନିର୍ଦ୍ଦୟ ଭାବରେ ତାହାଙ୍କୁ ହତ୍ୟା କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ସମସ୍ତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆଜି ଆମମାନେ ଶିକ୍ଷା ଲାଭ କରୁ। ରାଜାଙ୍କ ଯିରୂଶାଲମକୁ ଫେରିବା ପରେ ଯିହୁଦା ଓ ଇସ୍ରାଏଲର ମଧ୍ୟରେ ଦ୍ୱନ୍ଦ୍ୱ ଭଙ୍ଗ ହେଲା। ଏହା ମଫୀବୋଶତର ମନୋଭାବ, ଯିଏ ସ୍ୱଇଚ୍ଛାରେ ନିଜ ଭୂମି ତ୍ୟାଗ କରିଥିଲେ, ଓ ବର୍ସିଲ୍ଲୟ, ଯିଏ ସରକାରୀ ପଦବୀକୁ ଅଗ୍ରାହ୍ୟ କରିଥିଲେ। ଏହି ଦୁଇ ଜଣଙ୍କ ମନୋଭାବ ଓ ଇସ୍ରାଏଲ ଏବଂ ଯିହୁଦାର ମନୋଭାବ ଭିତରେ ବହୁତ ବିପରୀତ ଅଟେ। କ'ଣ ଆପଣଙ୍କ ଅଭିଳାଷ ଓ ଦାବି ଗୁଡ଼ିକ ଆପଣଙ୍କ ସମାଜ ମଧ୍ୟରେ ଶତ୍ରୁତା ସ୍ୱରୂପେ ବିବାଦ ସୃଷ୍ଟି କରୁଅଛି କି? ଯେତେବେଳେ ଇସ୍ରାଏଲମାନେ ଅନୁଭବ କଲେ ଯେ ସେମାନଙ୍କର କୌଣସି ରାଜନୈତିକ ଉତ୍ତରାଧିକାରୀ ରହିବ ନାହିଁ, ସେମାନେ ବିନା ଦ୍ୱିଧାରେ ଦାଉଦଙ୍କ ଠାରୁ ବିମୁଖ ହେଲେ। ସେମାନେ ଯେଉଁ ସମୟରେ ସ୍ଥିର କଲେ, ଚାଟୁକାର ଅବମାନନାରେ ପରିଣତ ହେଲା ଏବଂ ବିଶ୍ୱସ୍ତତା ବିଶ୍ୱାସଘାତକତାରେ ପରିଣତ ହେଲା। ପ୍ରଭୁ ଯୀଶୁ ଯେତେବେଳେ ତୁମ୍ଭର ରାଜ୍ୟ କିମ୍ବା ଯେକୌଣସି ବିଷୟରେ ତୁମ୍ଭ ଇଚ୍ଛା କରୁନଥିବା ବସ୍ତୁକୁ ନ ଦିଅନ୍ତି, ତୁମ୍ଭେ ଇଚ୍ଛା କରୁଥିବା ବସ୍ତୁକୁ ନ ଦିଅନ୍ତି, ଆପଣ ବିଶ୍ୱାସର ଏକ ସମ୍ପ୍ରଦାୟ ପ୍ରତିଷ୍ଠା କରିବାରେ ସାହାଯ୍ୟ କରୁଛନ୍ତି କି? ଯେଉଁଠାରେ ଲୋକମାନେ ପରସ୍ପର ପାଖରେ ରହିଥାନ୍ତି, ସେତେବେଳେ କିଛି ଲାଭ ହିଁ ମିଳିବାର ନାହିଁ। ପ୍ରଭୁ ଆମମାନଙ୍କୁ ଏ ସମସ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଆହେ ମଙ୍ଗଳମୟ ଧାର୍ମିକ ପିତା, ଆମେ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ବାକ୍ୟ ନିମନ୍ତେ। ଆଜି ଅନେକ ସମୟରେ ଆମେ ନିଜର ଭାବନାକୁ ଜାହିର କରିବା ପାଇଁ ଅନ୍ୟମାନଙ୍କଠାରେ ସମ୍ପୂର୍ଣ୍ଣ ଚାପ ପକାଇଥାଉ। ଏଣୁ ଦୟା କରନ୍ତୁ, ଯେଭଳି ଆମେମାନେ ଆପଣଙ୍କଠାରେ ସଦାସର୍ବଦା ନ୍ୟାୟ ବିଚାରରେ ଜୀବନଯାପନ କରିବୁ, ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।